ଭିଜିଲାନ୍ସ ଜାଲରେ ଜେଇ। ଜଗତସିଂହପୁର ସେସୁ ଜେଇ ଦୀପ୍ତି ପ୍ରକାଶ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରୁଛି ଜଗତସିଂହପୁର ଓ କଟକର ଭିଜିଲାନ୍ସ ଟିମ୍। ଦୀପ୍ତିଙ୍କ ବିଶିପାତଳ ସ୍ଥିତ ପୈତୃକ ବାସଭବନ, ଗୋପାଳ ସାଗର ସ୍ଥିତ ଘର, ଶ୍ୱଶୁର ଘର, ସେସୁ ଅଫିସ ସହିତ ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ବହୁ ବ୍ୟାଙ୍କ ପାସବୁକ୍, କାଗଜପତ୍ର, ସୁନା ଗହଣା ଓ ନଗଦ ଟଙ୍କା ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ସେପଟେ ଭିଜିଲାନ୍ସ ଜାଲରେ ଜୁନାଗଡ଼ ବନ ବିଭାଗ ରେଞ୍ଜର ଲକ୍ଷ୍ମଣ ଶବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ମଧ୍ୟ ତାଙ୍କ ଘରେ ଚଢ଼ାଉ କରୁଛି। ଜୁନାଗଡ଼ ରେଞ୍ଜ ଅଫିସ ସମେତ ପୈତୃକ ଘର ଲଡୁଗାଁ, ଶ୍ୱଶୁର ଘର ତୁନଗାଁରେ ଏକକାଳୀନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ତେବେ ଜଗତସିଂହପୁର ସେସୁ ଜେଇ ଦୀପ୍ତି ପ୍ରକାଶ ସ୍ୱାଇଁଙ୍କ ଘରେ ଆଜି ସକାଳୁ ଅଚାନକ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଏକକାଳୀନ ପାଞ୍ଚଟି ସ୍ଥାନରେ ଟିମ୍ ବର୍ତ୍ତମାନ ରେଡ୍ କରୁଛି। ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଜବତ କରାଗଲାଣି, କିଛି ଆକଳନ କରାଗଲାଣି?
ଦେଖନ୍ତୁ ମଧୁ, ଯେ କି ଦୀର୍ଘ 6 ଘଣ୍ଟା କାଳ ଏତେବେଳ ପର୍ଯ୍ୟନ୍ତ ଚଢଉ ଚାଲିଛି। ସକାଳ 6ଟାରୁ ଏତେବେଳ ପର୍ଯ୍ୟନ୍ତ ଭିଜିଲାନ୍ସ, କଟକ ଭିଜିଲାନ୍ସ ଏବଂ ଜଗତସିଂହପୁର ଭିଜିଲାନ୍ସ ମିଳିତ ଚଢଉ, ପାଞ୍ଚଟି ସ୍ଥାନରେ ଚଢଉ କରାଯାଇଥିଲା। ଏବେ ତାଙ୍କର ଯୋଉ ଗାନ୍ଧୀ ଛକ ମାର୍କେଟ କମ୍ପ୍ଲେକ୍ସ, ଶ୍ୱଶୁର ଘର ଏବଂ ସେସୁ କାର୍ଯ୍ୟାଳୟରେ କିଛି କାଗଜପତ୍ର ଜବତ କଲା ପରେ ଏବେ ସେଠୁ ଭିଜିଲାନ୍ସର କର୍ମଚାରୀମାନେ, କର୍ମକର୍ତ୍ତାମାନେ ଯେଉଁମାନେ ଥିଲେ, ସେମାନେ ଏବେ ତାଙ୍କର ବିସ୍ପିତଳ ସ୍ଥିତ ଜଗତସିଂହପୁର ଜିଲ୍ଲାର ଯୋଉ ପୈତୃକ ବାସଭବନ ଏବଂ ତାଙ୍କର ଗୋପାଳ ସାଗର ମଙ୍ଗଳା କଲୋନୀ ସ୍ଥିତ ତାଙ୍କର ଯୋଉ ବାସଭବନରେ ଏବେ ଚଢଉ ଜାରି ରହିଛି ଦୀର୍ଘ ସମୟ ଧରିକି ଏବଂ ସେମାନେ ପାଖାପାଖି 7ଟାରୁ ଉର୍ଦ୍ଧ୍ୱ ବ୍ୟାଙ୍କ ପାସବୁକ୍ ଜବତ କରିଛନ୍ତି ଏବଂ ସୁନାଗହଣା ପାଖାପାଖି 5 ଲକ୍ଷ ଟଙ୍କାର ଜବତ କରିସାରିଲେଣି। ଆଉ କିଛି ନଗଦ ଟଙ୍କା ଯାହା ପାଖାପାଖି 50,000 ଟଙ୍କା ହବ ଜବତ କରାଯାଇଛି ଏବଂ ଆଉ ମଧ୍ୟ କିଛି ଯାହା କାଗଜପତ୍ର ଜବତ କରାଯାଇଛି ଏବଂ ଆଉ କିଛି ଯୋଉ ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି, ସେ ବାବଦରେ ଭିଜିଲାନ୍ସ କର୍ତ୍ତୃପକ୍ଷ ଯେହେତୁ ତଦନ୍ତ ଚାଲିଛି, ତେଣୁ ସେ ବାବଦରେ ଅଧିକ କିଛି ସୂଚନା ଦେଇନାହାନ୍ତି। ଆଉ ତଥାପି ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ତଦନ୍ତ ଚାଲିବ ଏବଂ ଆହୁରି ଅନେକ ମଧ୍ୟ ତଥ୍ୟ ମିଳିବ, ଯାହା ଭିଜିଲାନ୍ସ ଡିଏସପିଙ୍କ ନେତୃତ୍ୱରେ ଏଇ ଯୋଉ ଚଢଉ ଚାଲିଛି ସେ ସୂଚନା ଦେଇଛନ୍ତି। ଏବଂ ଏ ବାବଦରେ ଗଣମାଧ୍ୟମକୁ କିଛି ସଠିକ ଭାବରେ ସୂଚନା ଦେଇନଥିଲେ ମଧ୍ୟ ଯାହା ଭିତରି ସୂତ୍ରରୁ ଜଣାପଡିଛି, ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଏତେବେଳ ପର୍ଯ୍ୟନ୍ତ ତାଙ୍କର ଯୋଉ ଜଣାଗଲାଣି ଏବଂ ଆହୁରି ମଧ୍ୟ ଅନେକ ସମ୍ପତ୍ତି ଯାହା ରହିଛି, ଖୁବ ଶୀଘ୍ର ତାର ଚାଲିଛି, ହିସାବ ଚାଲିଛି, ସେ ବାବଦରେ ଜଣାପଡିବ। ତେଣୁ ଏଇ ଯୋଉ ସମ୍ପୃକ୍ତ ଜେଇ ଯିଏ, ସିଏ ମଧ୍ୟ ଅଛନ୍ତି ଏବଂ ଆବଶ୍ୟକ ପଡିଲେ ତାଙ୍କୁ ଗିରଫ କରାଯିବ ବୋଲି ଯାହା ଭିଜିଲାନ୍ସ ଅଧିକାରୀମାନେ ସୂଚନା ଦେଇଛନ୍ତି। କିନ୍ତୁ ଏତେବେଳ ପର୍ଯ୍ୟନ୍ତ ଚଢଉ ଚାଲିଛି, ସମସ୍ତ ତଥ୍ୟ ଜଣାପଡିଯିବ, ପାଖାପାଖି ଆଉ 2-3 ଘଣ୍ଟା ଲାଗିବ ବୋଲି ମାନେ କହିଛନ୍ତି।
ଓକେ ମନୋଜ, ଆଗରୁ ଦୀପ୍ତି ପ୍ରକାଶଙ୍କ ନାଁରେ କିଛି ଅଭିଯୋଗ ରହିଥିଲା, ଆଲିଗେସନ ରହିଥିଲା ତାଙ୍କ ନାଁରେ?
ଦେଖନ୍ତୁ, ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ଠାରୁ ଯାହା ସୂଚନା ମିଳିଛି ଯେ କି ଯେହେତୁ ସମ୍ପୃକ୍ତ ଯନ୍ତ୍ରୀ ଜଣେ କଣ୍ଟ୍ରାକ୍ଚୁଆଲ ଏବଂ ତାଙ୍କର ଦରମା 15,000 ପାଖାପାଖି ହେବ, ତେଣୁ ତାଙ୍କ ନାମରେ 3 ମାସ ତଳୁ ଭିଜିଲାନ୍ସ କର୍ତ୍ତୃପକ୍ଷ ନଜର ରଖିଥିଲେ ଏବଂ ତାଙ୍କର ବିଭିନ୍ନ ପ୍ରକାର ଯାଞ୍ଚ ଚାଲିଥିଲା ଏବଂ ତାଙ୍କୁ ଗୋଟେ ନଜର ଭିତରେ ଭିଜିଲାନ୍ସ ରଖିଥିଲା ଦୀର୍ଘ ଦିନ ହେଲାଣି। ତେଣୁ ସେ ବାବଦରେ କେହି ବି ସୂଚନା ପାଇପାରିନଥିଲେ। କେବଳ ଭିଜିଲାନ୍ସ କର୍ତ୍ତୃପକ୍ଷ ବାବଦରେ ଖୋଲତାଡ଼ ଆରମ୍ଭ କରିଥିଲେ ଏବଂ ସମସ୍ତ ତଥ୍ୟ ତାଙ୍କର ହସ୍ତଗତ ହେଲା ପରେ ଆଜି ସେମାନେ
ନିହାତି ଭାବରେ ଅନେକ ଦିନ ହେଲା ଖୋଲତାଡ଼ ଏବଂ ନଜର ରଖିଥିଲା ଭିଜିଲାନ୍ସ ଏବଂ ଆଜି ଅଚାନକ ଚଢ଼ାଉ କରିଛି। ବର୍ତ୍ତମାନ ସୁଦ୍ଧା ମନୋଜ, ଯାହା ଆପଣ ସୂଚନା ଦେଉଛନ୍ତି, କୋଟିଏରୁ ଅଧିକ ସମ୍ପତ୍ତି ଜବତ କରାଯାଇ ସାରିଲାଣି ଏବଂ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛି ଭିଜିଲାନ୍ସ ଟିମ୍। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।